ଚାଲନ୍ତୁ ଦେଖିବା, ଗୋଟେ ମିନି ଟ୍ରାକ୍ଟର ଆସିଛି। ଇଏ ଟ୍ରାକ୍ଟରଟି ଆପଣଙ୍କର ମାନେ ନିଜେ ଏଠି ମୂଲିଆ ଫୁଲିଆ ନ ଲଗେଇ ନିଜେ ଆପଣ କରିପାରିବେ। ଯେଉଁ ବାଇଗଣଟେ ଲଗେଇବେ କି ଭେଣ୍ଡିଟେ ଲଗେଇବେ, ଯାହା ଲଗେଇବେ ନିଜେ କରିବେ। ପହଣି ଟେକିବା ପାଖରୁ ବଢ଼ିଆ ସୁନ୍ଦର ଏକଦମ ହଳ କରିବ। ଦେଖନ୍ତୁ କେମିତି ହଳ କରାଯାଉଛି। ବର୍ତ୍ତମାନ ଫିଟିଂ ଚାଲିବ ଆମର। ନୂଆ ଆସିଛନ୍ତି ଅପରେଟର ବାବୁ ଆସିଛନ୍ତି, ବର୍ତ୍ତମାନ ଦେଖେଇ ଦେଇଯିବେ ଆମକୁ ହଳଟା କେମିତି ହେଉଛି, କେତେ ସୁନ୍ଦର ଭାବରେ ହେଉଛି। କିଛି ମାନେ ପେଟ୍ରୋଲରେ ଚାଲିବ, ଡିଜେଲ ନୁହେଁ, ପେଟ୍ରୋଲ। ଇଏ ଯାହା ହେଉଛି ମୋଟର ସାଇକେଲ ଯାହା, ଇଏ ସେଇଆ। ଗିଅର ଅଏଲ୍ ଚେଞ୍ଜ ହେବ, ମୋବିଲ ଚେଞ୍ଜ ହେବ, ଇଞ୍ଜିନ୍ ମୋବିଲ ଚେଞ୍ଜ ହେବ, ସବୁ ରକମ ଚେଞ୍ଜ ହେବ, ଆରାମସେ ଚାଲିବ।
ବର୍ତ୍ତମାନ ରାଜା ଫିଟିଂ କରିଛନ୍ତି, ଲଙ୍ଗଳ ଫାଳ ଫିଟିଂ କରିଛନ୍ତି। ଏଇ ଫାଳ ସାହାଯ୍ୟରେ ଏଇ ମିନି ପାୱାର ଟିଲରଟି ବଢ଼ିଆ ସୁନ୍ଦର ଚାଲିବ। ପୁରା ଏକଦମ ଘାସକୁ ପୁରା କୁଚେଇ ଦେବ। ଏକଦମ ଘାସ କୁଚେଇଲା ତ ମସ୍ତ ହେବ ଚାଲିବା, କିଛି ପ୍ରୋବ୍ଲେମ୍ ନାହିଁ। ୟାର ବି ଆପଣ ସବସିଡ଼ି ପାଇପାରିବେ, ବହୁତ ଭଲ ସବସିଡ଼ି ଅଛି ୟାର, ଅଧା ଅଧା ସବସିଡ଼ି ଅଛି। ଆପଣ ବି ନିଜେ ଘରେ ଗୋଟେ ଆଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନିଜେ ବି ଚଲେଇ ପାରିବେ, କୌଣସି ଡ୍ରାଇଭର ରଖିବା ଦରକାର ନାହିଁ, ଆପଣ ନିଜେ ଚଲେଇ ପାରିବେ। ବେଷ୍ଟ କ୍ୱାଲିଟି ଏକଦମ, ଜିନିଷ ବି ଭଲ, 1 ଇୟର୍ ଗ୍ୟାରେଣ୍ଟି ରହୁଛି ୟାର।
ଭିଡ଼ିଓଟି କ୍ଲିପ୍ ନ କରି ଭଲ ଭାବରେ ଦେଖନ୍ତୁ କେମିତି ରାଜାବାବୁ ଫିଟିଂ କରିଛନ୍ତି ଆଉ କାଜଲଟାକୁ କେମିତି ଲଗାଉଛନ୍ତି। ଫାଳଟାକୁ ଆରାମସେ ଆପଣ ଲଗେଇ ପାରିବେ। ହଁ, ଆଉ ଗୋଟେ କଥା ହେଲା, ଯଦି ସବସିଡ଼ି ନେବେ ଲେଡ଼ିସ୍ଙ୍କ ନାଁରେ କରନ୍ତୁ। ଲେଡ଼ିସ୍ଙ୍କ ନାଁରେ କଲେ 5000 ଅଧିକ ପାଇବେ, ଯଦି ଜେଣ୍ଟସ୍ ନାଁରେ କରିବେ 5000 ମାଇନସ୍ ପାଇବେ। ଲେଡ଼ିସ୍ଙ୍କ ନାଁରେ କଲେ ଟିକେ ଭଲ ସବସିଡ଼ିଟା ଆସିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ତା ସହିତ କମେଣ୍ଟ ଦିଅନ୍ତୁ କେମିତି ସବସିଡ଼ି ମିଳିବ, କ'ଣ କେମିତି ହେଇପାରିବ ସବସିଡ଼ି। ମୁଁ ବି ଆପଣଙ୍କୁ ତା'ର ଭିଡ଼ିଓ ଭିତରେ ଜଣାଇଦେବି। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇ ଚାଲିବି।